କଂଗ୍ରେସର ନୂତନ ଷ୍ଟିଅରିଂ କମିଟିରେ ଏଆଇସିସି ସଭାପତି ନିର୍ବାଚନ ଲଢ଼ିଥିବା ଶଶୀ ଥରୁରଙ୍କୁ ସାମିଲ କରାଯାଇ ନାହିଁ। ବରଂ ଥରୁରଙ୍କ ବଦଳରେ ଓଡ଼ିଶା କଂଗ୍ରେସ ନେତା ଭକ୍ତ ଚରଣ ଦାସଙ୍କୁ ଏଥିରେ ସାମିଲ କରାଯାଇଛି। ନୂତନ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ 47 ଜଣିଆ ଷ୍ଟିଅରିଂ କମିଟି ଗଠନ କରିଛନ୍ତି, ଯେଉଁଥିରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ ଦଳର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ବି ଅଛନ୍ତି। ସୋନିଆଙ୍କ ନେତୃତ୍ୱ ସମୟରେ କଂଗ୍ରେସ ୱାର୍କିଂ କମିଟି ବା ସିଡବ୍ଲ୍ୟୁସି ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା ଭାବେ କାର୍ଯ୍ୟ କରୁଥିଲା। କଂଗ୍ରେସ ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିବାର କିଛି ଘଣ୍ଟା ପରେ ଖଡ଼ଗେ ଘୋଷଣା କରିଥିବା ନୂତନ ପରିଚାଳନା କମିଟିରେ ଶଶୀ ଥରୁରଙ୍କୁ ରଖାନଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେ ଏହା ପୂର୍ବରୁ ଦଳର ପ୍ରଫେସନାଲ ଏବଂ କଂଗ୍ରେସ ୱିଙ୍ଗର ମୁଖ୍ୟ ଥିଲେ, କିନ୍ତୁ ଦଳର ସଭାପତି ନିର୍ବାଚନ ପୂର୍ବରୁ ଇସ୍ତଫା ଦେଇଥିଲେ। ଏଥିରେ ଏକେ ଆଣ୍ଟୋନି, ଡକ୍ଟର ଅଭିଷେକ ମନୁ ସିଂଭି, ଅଜୟ ମାକେନ, ଅମ୍ବିକା ସୋନି, ଆନନ୍ଦ ଶର୍ମା, ଅବିନାଶ ପାଣ୍ଡେ, ହରିଶ ରାୱତ, ଜୟରାମ ରମେଶ, ଜିତେନ୍ଦ୍ର ସିଂ, କୁମାରୀ ଶୈଲଜା ଓ କେସି ବେଣୁଗୋପାଳ ପ୍ରମୁଖ ସଦସ୍ୟ ଅଛନ୍ତି। ଓଡ଼ିଶାରୁ କଂଗ୍ରେସର ବରିଷ୍ଠ ନେତା ଭକ୍ତ ଦାସ ସଦସ୍ୟ ଭାବେ ନୂଆ କାର୍ଯ୍ୟକାରିଣୀ ବୈଠକରେ ସ୍ଥାନ ପାଇଛନ୍ତି। ତେବେ ଏହାକୁ ଏକ ଅସ୍ଥାୟୀ କମିଟି ବୋଲି କୁହାଯାଉଛି। ଆଗାମୀ କେତେକ ବିଧାନସଭା ନିର୍ବାଚନ ପରେ ସିଡବ୍ଲ୍ୟୁସିକୁ ପୁନର୍ଗଠିତ କରାଯିବ। ସେତେବେଳେ ଆପେ ଆପେ ଏହି କମିଟି ଭଙ୍ଗ ହୋଇଯିବ। Bureau report, Odisha Reporter.